ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ପୀଡ଼ିତା ଜଣକ ଥାନାରୁ ଥାନା ଘୁରି ବୁଲୁଛନ୍ତି, କିନ୍ତୁ ତାଙ୍କର ଏଫଆଇଆର ରଖାଯାଉ ନାହିଁ। କିଛି ଚାପ ରହିଥିଲା କି ପୋଲିସ ଉପରେ? କାହିଁକି ପୋଲିସ ଏଫଆଇଆର ରଖୁନଥିଲା? ଏବଂ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ସୂଚନା ରହୁଛି କି ସୌମ୍ୟ?
ଦେଖନ୍ତୁ, ଯଦି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କହିବେ ତେବେ ପ୍ରଥମେ ସ୍ୱାସ୍ଥ୍ୟାବସ୍ଥା ଭିତରେ ଆପଣଙ୍କୁ କହିବି କି ପୀଡ଼ିତା ଏବେ ବି ମାନସିକ ଚାପରେ ଅଛନ୍ତି, ଯେହେତୁ ଏ ଖବର ପ୍ରସାରଣ ହେଉଛି।
ହୁଁ
ଏବଂ ଆଉ ଗୋଟିଏ କଥା ହେଉଛି, ଏ ପର୍ଯ୍ୟନ୍ତ ଏଇ 6 ଜଣ ନା ଏହା ପଛରେ ଆଉ କିଏ ଅଛନ୍ତି। ତେଣୁ ପୀଡ଼ିତା ଯେହେତୁ ମାନସିକ ଚାପରେ ଅଛନ୍ତି, ତେଣୁ ନିହାତି ଭାବେ ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିବା ଦରକାର।
ହୁଁ
ଆଉ ଗୋଟିଏ କଥା ହେଉଛି, ଯେଉଁ କଥା ଆପଣ କହୁଥିଲେ ଯେ କାହିଁକି ଖବରକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିଲା। ପ୍ରଥମତଃ ହେଉଛି, ଯେତେବେଳେ ଲିଖିତ ଅଭିଯୋଗ ହେଲା, ଘଟଣା ଘଟିବା ଠାରୁ ଲିଖିତ ଅଭିଯୋଗ ଗୋଟେ ଲମ୍ବା ସମୟ ରହିଥିଲା ଫରକ। ଏବଂ ଆଉ ଗୋଟିଏ କଥା ହେଉଛି କି ଯେଉଁ ଜାଗାରେ ଘଟଣା ଘଟିଥିଲା, ଅର୍ଥାତ୍ ଚୌଧୁରୀ ବଜାର କାଠଗଡ଼ା ସାହି, ସେଇ ଜାଗାର ଘଟଣା ଯେହେତୁ ଘଟିଥିଲା, ତେଣୁ ଯେତେବେଳେ ପୋଲିସ ଥାନାକୁ ଏତଲା ଦେବା ପାଇଁ ଯୁବତୀ ଜଣକ ଆସିଥିଲେ, ଥାନାବାଲା ସେତେବେଳେ ଦେଖିଥିଲେ କି ଆମ ଅଞ୍ଚଳରେ ଏ ଅଞ୍ଚଳଟି ଯାଉଛି କି ନାହିଁ। ଏମିତି କିଛି ନାହିଁ, ଚାହିଁଥିଲେ ସେ ମଧ୍ୟ ରଖିପାରିଥାନ୍ତେ, କାହିଁକିନା ଗୋଟେ ବ୍ୟକ୍ତି ଚାହିଁଲେ ଯେକୌଣସି ଜାଗାରେ ମଧ୍ୟ ନିଜ ଏତଲା ଦେଇପାରିବ। ହେଲେ ସେ ରଖିନଥିଲେ, ତାଙ୍କୁ ଆଉ ଗୋଟେ ଥାନାକୁ ପଠାଇଥିଲେ। ଯେଉଁ ଅଞ୍ଚଳରେ ଘଟଣା ଘଟିଛି ବୋଲି ଆପଣ କହୁଛନ୍ତି, ସେ ଅଞ୍ଚଳ ଅମୁକ ଥାନା ଅଧୀନରେ ଆସୁଛି, ଆପଣ ସେଠାରେ ଯାଇ ଏତଲା ଦିଅନ୍ତୁ। ତେଣୁ ଦୁଇଟି ଜାଗାରେ ଯେହେତୁ ଏତଲା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୁକ୍ତଙ୍କ ନାଁ ଯୁବତୀ ଜଣକ ନିଜ ଲିଖିତ ଅଭିଯୋଗରେ ଦର୍ଶାଇଥିଲେ, ଆଶୁତୋଷ ବେହେରା, ଯିଏକି ତାଙ୍କ ପୁରୁଷ ବନ୍ଧୁ, ଯିଏକି ତାଙ୍କୁ ଧୋକା ଦେଇଛନ୍ତି, ଯିଏକି ନିଜେ ଦୁଷ୍କର୍ମ କରିବା ସହିତ ନିଜ ବନ୍ଧୁମାନଙ୍କୁ ଦୁଷ୍କର୍ମ କରିବାକୁ ମଧ୍ୟ ସୁଯୋଗ ଦେଇଛନ୍ତି, ବ୍ଲାକମେଲିଂ ମଧ୍ୟ କରିଛନ୍ତି, ସେଇ ଯୁବକ ଆଶୁତୋଷ ବେହେରାଙ୍କ ଘର ହେଉଛି ଝାଞ୍ଜିରମଙ୍ଗଳା ଅଞ୍ଚଳରେ।
ହୁଁ
ଅର୍ଥାତ୍ ଅଭିଯୁକ୍ତଙ୍କ ଘର ଯେଉଁ ଅଞ୍ଚଳରେ, ସେଇ ଅଞ୍ଚଳ ଅଧୀନରେ ଯେଉଁ ଥାନା ଆସୁଛି, ସେ ଥାନା ସେତେବେଳେ ମାମଲାକୁ ଗ୍ରହଣ କଲା। ସେଥିପାଇଁ କଟକ ଡିସିପି କାଲି କହିଥିଲେ କି 2 ଜଣ ଥାନା ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା, ଗୋଟିଏ ବାଦାମବାଡ଼ି ଥାନା, ଗୋଟିଏ ପୁରୀଘାଟ ଥାନା। ପୁରୀଘାଟ ଥାନା ଅଞ୍ଚଳରେ ଘଟଣା ଘଟିଥିଲା ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କ ନାଁ କୁହାଯାଉଛି ଆଶୁତୋଷ ବେହେରା, ତାଙ୍କ ଘର ହେଉଛି ବାଦାମବାଡ଼ି ଥାନା ଅଞ୍ଚଳରେ। ତେଣୁ ଏ ଦୁଇ ଥାନା ଅଧିକାରୀ ମିଶି ଘଟଣାର ତଦନ୍ତ ଆରମ୍ଭ କଲେ ଏବଂ ତଦନ୍ତ ଆରମ୍ଭ କରିବା ପରେ ଲିଖିତ ଅଭିଯୋଗ ଯୁବତୀ ଜଣକ ଯାହା ଯାହା ଦେଇଥିଲେ, ପ୍ରାଇମା ଫେସି ଅର୍ଥାତ୍ ପ୍ରାଥମିକ ଯାଞ୍ଚ ବେଳେ ଏସବୁର କିଛି ନା କିଛି ପ୍ରମାଣ ମିଳିଲା। ତେଣୁ 6 ଜଣ ଅଭିଯୁକ୍ତଙ୍କୁ 2 ଦିନରେ 5 ତାରିଖ ଏବଂ 6 ତାରିଖ 3 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହେଲେ ଏବେ ବି ପୋଲିସର ନଜର ରହିଛି କି ବାରଙ୍ଗ ଅଞ୍ଚଳରେ ଯେଉଁ ଜାଗାରେ ଆଶୁତୋଷ ବେହେରାଙ୍କ ସାଙ୍ଗ ଏଇ ଯୁବତୀଙ୍କୁ ଡାକିଥିଲେ ଏବଂ ସେଠାରେ ଏକାଧିକ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ଏବଂ ସେ ଘରେ ସେତେବେଳେ କେହି ନଥିଲେ, ନିଛାଟିଆ ଘର ଥିଲା, କେବଳ ଏଇ 6 ଜଣ ଗଲେ ଏବଂ ଯୁବତୀ ଜଣ ଗଲେ। ହେଲେ ପ୍ରକୃତରେ ସେ ଘରଟି ହେଉଛି ଆଶୁତୋଷ ବେହେରାଙ୍କ ଜଣେ ସାଙ୍ଗଙ୍କ ସମ୍ପର୍କୀୟଙ୍କ ଘର। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବେ ସେ ଘରଟି ମଧ୍ୟ କେଉଁଠି ଅଛି ଗତକାଲି ଡିସିପି ଏକଥା ମଧ୍ୟ ସ୍ପଷ୍ଟ କଲେନି। କହିବା କଥା ଯେ ସେ ଘରକୁ ପୋଲିସ ଯାଇ ଆଉଥରେ ଯାଞ୍ଚ କରିବ ଏବଂ ଏହାରି ଭିତରେ ଖବର ମିଳୁଛି କି ପୋଲିସର ଗୋଟେ ଟିମ୍ ଯାଇ ସେଇ ଘରେ ଯାଞ୍ଚ କରିଛି, ସେ ଘରର ମାଲିକ କିଏ, ସେ ଘରର ଚାବି ଆଶୁତୋଷ ବେହେରାଙ୍କ ସାଙ୍ଗ ପାଖକୁ ଆସିଲା କେମିତି, ଯଦି ଆଶୁତୋଷ ବେହେରାଙ୍କ ସମ୍ପର୍କୀୟଙ୍କ ଘର ସିଏ ସମ୍ପର୍କୀୟ ବିଷୟରେ ଜାଣିଥିଲେ କି ନାହିଁ, ତାଙ୍କ ଘରକୁ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗ ଏବଂ ଜଣେ ଯୁବତୀ ଆସୁଛି ଏ ବିଷୟରେ କାହିଁକି ସେ ଲୋକାଲ ପୋଲିସକୁ ଖବର ଦେଲେନି, ଏସବୁ ବିଷୟ ବର୍ତ୍ତମାନ ସମୟରେ ଯାଞ୍ଚ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଛାତ୍ରୀ ଜଣକ କାହିଁ ମାନସିକ ଚାପରେ ବର୍ତ୍ତମାନ ଅଛନ୍ତି ଏପର୍ଯ୍ୟନ୍ତ କ୍ଲିଅର ହୋଇନି, ସ୍ପଷ୍ଟ ହୋଇନି କି ଯେଉଁ 58 ସେକେଣ୍ଡର ଭିଡ଼ିଓ ଫୁଟେଜଟି ନେଇ ପୁରୁଷ ବନ୍ଧୁ ବ୍ଲାକମେଲିଂ କରୁଥିଲେ, ପୁରୁଷ ବନ୍ଧୁଙ୍କ ସାଙ୍ଗ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ସେ ଭିଡ଼ିଓଟି ଅନ୍ୟ କେଉଁଆଡ଼େ ସେୟାର ହେଇନି ତ? ଏଇଥିପାଇଁ ଛାତ୍ରୀ ଜଣକ ବେଶୀ ମାନସିକ ଚାପରେ ଅଛନ୍ତି, କାହିଁକିନା ସେଇ ଭିଡ଼ିଓ ଫୁଟେଜ ଯଦି ବାହାରେ ସେୟାର ହେଇଥିବ ତେବେ ନିହାତି ଭାବେ ଛାତ୍ରୀଙ୍କ ମାନ ସମ୍ମାନ ପ୍ରତି ଗୋଟେ ବଡ଼ ଆଞ୍ଚ ଆସିବାର ସମ୍ଭାବନା ଅଛି। ତେଣୁ ପୋଲିସ ଯଦିଓ 6 ଜଣ ଅଭିଯୁକ୍ତଙ୍କ ମୋବାଇଲ ଫୋନକୁ ଜବତ କରିସାରିଛି, ହେଲେ ଯଦି ଏଇ ମୋବାଇଲ ଫୋନରୁ ଅନ୍ୟ କେଉଁଆଡ଼େ ଭିଡ଼ିଓ ଯାଇଥିବ ତେବେ ପୋଲିସ ସେ ନମ୍ବର ଗୁଡ଼ିକୁ କେମିତି ଟ୍ରେସ୍ କରିବ? ପୋଲିସ ସେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ କଲାଣି କି? IT ଆକ୍ଟରେ ଯଦିଓ ଏ କେସ୍ଟି ହେଇଛି, ଯଦି ଭିଡ଼ିଓଟି ସେୟାର ହେଇଥିବ ବୋଲି ପ୍ରମାଣ ମିଳେ ତେବେ ଏହାକୁ ଡିଲିଟ୍ କରିବା ପାଇଁ ମଧ୍ୟ ପୋଲିସ ପାଖରେ ଆଇନଗତ ପ୍ରୋସେସ୍ ରହିଛି, ପୋଲିସ ସେ ପ୍ରୋସେସ୍ ମଧ୍ୟ ନେଇପାରିବ। ତେଣୁ ବର୍ତ୍ତମାନ ସମୟରେ 6 ଜଣଙ୍କର ଯେଉଁ ମୋବାଇଲ ଫୋନକୁ ପୋଲିସ ଜବତ କରିଛି, ପୋଲିସ ତାର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିବା ଦରକାର।
ହୁଁ
ଅର୍ଥାତ୍ ଜଣାପଡ଼ିବ ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ପୁରୁଷ ବନ୍ଧୁ ଆଶୁତୋଷ ବେହେରା ଏବଂ ତାଙ୍କର ସହଯୋଗୀମାନେ ଅନ୍ୟ କୌଣସି ପିଲାଙ୍କ ସହିତ ଏ ବିଷୟରେ କଥା ହୋଇଛନ୍ତି କି, ଏ ଝିଅଙ୍କର କୌଣସି ସାଙ୍ଗଙ୍କ ସହିତ କଥା ହୋଇଛନ୍ତି କି, ଏସବୁ ବିଷୟ ଯାଞ୍ଚ କଲେ ହିଁ ପ୍ରକୃତରେ ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ତାଙ୍କୁ ମଧ୍ୟ ପୋଲିସ ଠାବ କରିପାରିବ।
ତେବେ ସୌମ୍ୟ, ଏଇଠି ପ୍ରଶ୍ନ ଆସୁଛି, ଯେଉଁ କଥା ଆପଣ କହୁଛନ୍ତି କି ଯେଉଁ ଭିଡିଓ କ୍ଲିପ୍ ରହିଛି 58 ସେକେଣ୍ଡର, ହୁଏତ ସମ୍ଭାବନା ଥାଇପାରେ ସେ ଭିଡିଓ କ୍ଲିପ୍ କି ମୋବାଇଲରୁ ମୋବାଇଲକୁ ଟ୍ରାନ୍ସଫର କରାଯାଇଥାଇପାରେ, ଭିଡିଓକୁ ଭାଇରାଲ କରିବା ପାଇଁ ଉଦ୍ୟମ କରାଯାଇଥାଏ।
ତେବେ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କି ବାରଙ୍ଗ ଅଞ୍ଚଳରେ ଯେଉଁ ଘରେ ଏଇ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ କରାଯାଇଥିଲା, ଗଣଦୁଷ୍କର୍ମ, ସେ ଘରର ମାଲିକଙ୍କୁ ପୋଲିସ ପଚରାଉଚରା କଲେ ନିହାତି ଭାବେ କିଛି ଅଧିକ ତଥ୍ୟ ପାଇପାରେ ଏବଂ ଯଦି ଏ 6 ଜଣଙ୍କ ବାଦ ସେଇ ଘରକୁ ଆଉ ଯଦି କିଏ ବି ଯାଇଥିବ ତାର ମଧ୍ୟ ଠିକଣା ମଧ୍ୟ ପୋଲିସ ପାଇପାରେ ଏବଂ ପୋଲିସ ଆଇନ ଅନୁଯାୟୀ ଯାହା ଆବଶ୍ୟକ ପଦକ୍ଷେପ ତାହା ନେଇପାରେ।
ସୌମ୍ୟ, ଆପଣ ଶୁଣିପାରୁଛନ୍ତି ମୁଁ କଣ କହୁଛି? ସୌମ୍ୟ, ଶୁଣିପାରୁଛନ୍ତି?
ଆଉ 6 ଜଣଙ୍କ ମୋବାଇଲ ଫୋନକୁ ପୋଲିସ ଜବତ କରିବା ପରେ ଯାଞ୍ଚ କରିବା ପରେ କ'ଣ ପାଇଛି ସେ କଥା ମଧ୍ୟ ପୋଲିସ ସ୍ପଷ୍ଟ କରିବା ଦରକାର। ଏବଂ ନିଜେ ଗତକାଲି ବାରବାଟୀ କଟକ ବିଧାୟିକା, ଯିଏ ମହିଳା ଶିଶୁ କଲ୍ୟାଣ ଯେଉଁ କମିଟି ରହିଛି, ବିଧାନସଭାର ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି, ସେଥିରେ ଯେଉଁ ମେମ୍ବର ଅଛନ୍ତି, ସେ ଆଉ ଗୋଟେ କଥା ମଧ୍ୟ ପ୍ରସ୍ତାବ ଦେଇଛନ୍ତି ବିଧାୟିକା ହିସାବରେ କମିଶନରେଟ୍ ପୋଲିସକୁ, ପ୍ରତି କଲେଜ ପାଖରେ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ରୁହନ୍ତୁ। କାହିଁକିନା କଲେଜ ପାଖରେ ରୋଡ ରୋମିଓଙ୍କ ଉତ୍ପାତ ବଢ଼ୁଛି, ପୁଅ ଝିଅଙ୍କ ଭିତରେ ମିଳାମିଶା ବଢ଼ୁଛି, ବିଭିନ୍ନ କ୍ୟାଫେକୁ ସେମାନେ ଯାଉଛନ୍ତି, ସାଇବର କ୍ୟାଫେକୁ ଯାଉଛନ୍ତି, ନର୍ମାଲ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ସେଠାରେ ତାଙ୍କ ଭିତରେ କ'ଣ ଆଚାର ବ୍ୟବହାର ହେଉଛି କିମ୍ବା ତାଙ୍କ ଭିତରେ କ'ଣ ହେଉଛି, ଏସବୁ ଉପରେ ପୋଲିସ ନଜର ରଖୁ। ଆଉ ଗୋଟେ କଥା ଉଠୁଛି କି ଗତକାଲି ଯେହେତୁ ଯେଉଁ କ୍ୟାଫେରେ ପ୍ରଥମେ ଘଟଣା ଘଟିଥିଲା, ସେଇ କ୍ୟାଫେରେ ଆଖପାଖ ଲୋକ ଯେହେତୁ କହୁଛନ୍ତି ଅନେକ ସମୟରେ ଅନେକ ଯୁବକ ଯୁବତୀ ଏଠାକୁ ଆସୁଥିଲେ, ତେଣୁ ବର୍ତ୍ତମାନ ସମୟରେ।
ନିହାତି ଭାବରେ ସବୁ ଉପରେ ପୋଲିସ ନଜର ରଖୁ, କିନ୍ତୁ ମହିଳାଙ୍କର ସୁରକ୍ଷାକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ମହିଳାଙ୍କ ସୁରକ୍ଷାକୁ ନେଇ ଡିଣ୍ଡିମ ପିଟାଯାଉଛି, ସେତେବେଳେ ଜଣେ ମହିଳା ଯେତେବେଳେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ଥାନାରୁ ଥାନାକୁ କାହିଁକି ଘୁରି ବୁଲିବେ, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଏବଂ ଇଏ ଖବରକୁ ଚପେଇବା ପାଇଁ କିଏ ଉଦ୍ୟମ କରୁଥିଲା, କାହିଁକି ଉଦ୍ୟମ କରୁଥିଲା, ଇଏ ସବୁ ଘଟଣାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ମହିଳାଙ୍କର ଯେଉଁ ଭିଡିଓ କଥା କୁହାଯାଉଛି, 58 ସେକେଣ୍ଡର ଯେଉଁ ଭିଡିଓ ରହିଛି, ସେ ଭିଡିଓ ଯଦି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ତାପରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେ ଭିଡିଓକୁ କେମିତି ରୋକାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୌମ୍ୟରଞ୍ଜନ।